ଭେରି ଗୁଡ୍ ଦାରିଙ୍ଗବାଡ଼ି କାଶ୍ମୀର ଅଫ୍ ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରେ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ଦଣ୍ଡିମା ସ୍ଥିତ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପ୍ରେମର ସଭାଗୃହରେ ବାଲ୍ୟ ବିବାହକୁ ବନ୍ଦ କରିବା ପାଇଁ ପ୍ରଶାସନଙ୍କ ସହଯୋଗରେ ପଞ୍ଚାୟତ ଜନପ୍ରତିନିଧି ଓ ଧାର୍ମିକ ଅନୁଷ୍ଠାନର ଧର୍ମଗୁରୁମାନଙ୍କୁ ନେଇ ସଚେତନ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ଲକର 25ଟି ଗ୍ରାମ ପଞ୍ଚାୟତର ସରପଞ୍ଚ, ନାୟବ ସରପଞ୍ଚ ଓ ଧାର୍ମିକ ଅନୁଷ୍ଠାନର ପ୍ରତିନିଧିମାନେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଡ଼ିଓ ଗଦାଧର ପାତ୍ର, ମୁଖ୍ୟ ବକ୍ତା ଭାବେ ସମନ୍ୱିତ ଶିଶୁ ବିକାଶ ଯୋଜନା ଅଧିକାରୀ ଅଞ୍ଜଳି ମହାପାତ୍ର ଯୋଗଦେଇ ଦାରିଙ୍ଗବାଡ଼ି ବ୍ଲକରେ ଶିଶୁ ଶିକ୍ଷା, ଶିଶୁ ସୁରକ୍ଷା ସହିତ ବାଲ୍ୟ ବିବାହକୁ ରୋକି ଦାରିଙ୍ଗବାଡ଼ି ବ୍ଲକକୁ ବାଲ୍ୟ ବିବାହ ମୁକ୍ତ ବ୍ଲକ ଭାବରେ ଗଠନ କରିବା ପାଇଁ କର୍ମଶାଳାରେ ଯୋଗ ଦେଇଥିବା ସମସ୍ତ ପ୍ରତିନିଧିଙ୍କୁ ଆହ୍ୱାନ ଦେଇଥିଲେ। ଏଥିପାଇଁ ଗ୍ରାମ ପଞ୍ଚାୟତ ଓ ବ୍ଲକ ସ୍ତରରେ କେଉଁମାନଙ୍କର ଦାୟିତ୍ୱ, କର୍ତ୍ତବ୍ୟ ଓ ଅଧିକାର ରହିଛି, ସେ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରି ପ୍ରତିନିଧିମାନଙ୍କୁ ସଚେତନ କରିଥିଲେ। ପ୍ରେମ ସ୍ୱେଚ୍ଛାସେବୀ ଅନୁଷ୍ଠାନର ଇଡୁକୋ ପ୍ରକଳ୍ପ ଜରିଆରେ ଏହି ସଚେତନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଅନୁଷ୍ଠାନର ଇଡୁକୋ ପ୍ରକଳ୍ପ ପରିଚାଳକ ସୁଧୀର କୁମାର ଦିଗାଲ କର୍ମଶାଳାରେ ଏହାର ଉଦ୍ଦେଶ୍ୟ ଓ ଲକ୍ଷ୍ୟ ନେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ତାଲିମ ସଂଯୋଜିକା ହିମାନୀ ଦାସ କର୍ମଶାଳା ପରିଚାଳନା କରିବା ସହ ଶେଷରେ ସମସ୍ତଙ୍କୁ ଦାରିଙ୍ଗବାଡ଼ି ବ୍ଲକକୁ ବାଲ୍ୟ ବିବାହ ମୁକ୍ତ ବ୍ଲକ ଗଢ଼ିବା ପାଇଁ ସାମୂହିକ ଶପଥ ପାଠ କରାଇଥିଲେ। ଅନୁଷ୍ଠାନର ସମସ୍ତ କର୍ମଚାରୀ କର୍ମଶାଳା ପରିଚାଳନାରେ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମ ଦ୍ୱାରା ଦାରିଙ୍ଗବାଡ଼ି ବ୍ଲକରେ ରହିଥିବା 25ଟି ଗ୍ରାମ ପଞ୍ଚାୟତରେ ପଞ୍ଚାୟତ ପ୍ରତିନିଧି, ଧାର୍ମିକ ଅନୁଷ୍ଠାନର ଧର୍ମଗୁରୁ ଏବଂ ବୁଦ୍ଧିଜୀବୀମାନଙ୍କୁ ନେଇ ବାଲ୍ୟ ବିବାହକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରି ଶିଶୁଙ୍କର ସୁରକ୍ଷା ଓ ଶିକ୍ଷା ଦିଗରେ ଉନ୍ନତି ଆଣିବା ନେଇ ସମସ୍ତଙ୍କର ସହଯୋଗ ଆବଶ୍ୟକ କରିଥିଲେ ଏବଂ ସମସ୍ତ ପ୍ରତିନିଧି ମଧ୍ୟ ଦାରିଙ୍ଗବାଡ଼ି ବ୍ଲକକୁ ଏକ ବାଲ୍ୟ ବିବାହ ମୁକ୍ତ ବ୍ଲକ ଭାବରେ ଗଠନ କରିବା ସହିତ ଶିଶୁଙ୍କର ଶିକ୍ଷା ଏବଂ ସୁରକ୍ଷା କ୍ଷେତ୍ରରେ ସମସ୍ତଙ୍କର ସହଯୋଗ ରହିବ ବୋଲି ଏହି କର୍ମଶାଳାରେ ସମସ୍ତଙ୍କର ମତାମତ ପ୍ରଦାନ କରିଥିବା ଜଣାପଡ଼ିଛି।
ପ୍ରଥମେ ଆମ ନିଜ ପରିବାରରେ ଆମେ ବାଲ୍ୟ ବିବାହ କରାଇବୁ ନାହିଁ। ଆମ ଗ୍ରାମ ପଞ୍ଚାୟତରେ କୌଣସି ବାଲ୍ୟ ବିବାହ ଘଟିବାକୁ ଯାଉଥିଲେ ଆମେ ତାହାକୁ ମିଳିତ ଭାବରେ ବନ୍ଦ କରିବୁ। ଯଦି ଗ୍ରାମରେ କିମ୍ବା ପଞ୍ଚାୟତରେ କୌଣସି କିଶୋର କିଶୋରୀ ଶିଶୁ ଶ୍ରମିକ ଭାବରେ କାମ କରିବାର ଜାଣିଲେ ଆମେ ସେହି ଶିଶୁ ଓ ପରିବାର ସଦସ୍ୟକୁ ବୁଝାଇ ତାହା ବନ୍ଦ କରାଇବୁ। ସମସ୍ତ ଶିଶୁ କିପରି ନିୟମିତ ବିଦ୍ୟାଳୟକୁ ଯିବେ, ତାହା ଆମେ ତଦାରଖ କରିବୁ। ଗ୍ରାମ ଓ ପଞ୍ଚାୟତ ସ୍ତରରେ ବିଭିନ୍ନ ଶିଶୁ ସମସ୍ୟା ଗୁଡ଼ିକୁ ପଞ୍ଚାୟତ ଓ ବ୍ଲକ ସ୍ତରରେ ଉପସ୍ଥାପନା କରିବୁ ଓ ତାହାର ସମାଧାନ ପାଇଁ ପଦକ୍ଷେପ ନେବୁ। ଏହା ଆମର ଶପଥ ଅଟେ। ମୁଁ ଗୋଟେ ସ୍ଲୋଗାନ କହିବି, ତାକୁ ତିନିଥର ରିପିଟ୍ କରିବୁ। ଶିଶୁଙ୍କ ସୁରକ୍ଷା ଦାୟିତ୍ୱ ହାତକୁ ନେବା। ଆମେ ସମସ୍ତେ ଏକ ହେବା। ଶିଶୁଙ୍କ ସୁରକ୍ଷା ଦାୟିତ୍ୱ ହାତକୁ ନେବା। ଆମେ ସମସ୍ତେ ଏକ ହେବା। ଶିଶୁଙ୍କ ସୁରକ୍ଷା ଦାୟିତ୍ୱ ହାତକୁ ନେବା।
ଆଜି ଦାରିଙ୍ଗବାଡ଼ି ବ୍ଲକରେ ଶିଶୁ ସୁରକ୍ଷା ନେଇକି ଏକ କର୍ମଶାଳା ହେଇଥିଲା।
PRI members ଏବଂ ଧର୍ମଗୁରୁମାନଙ୍କୁ ନେଇକି ଏଇଟା ହେଇଥିଲା। ଏଇ ଯେଉଁ ପ୍ରୋଗ୍ରାମ ହେଇଥିଲା, ଏଥିରେ ବ୍ଲକ ପ୍ରଶାସନ ତଥା ପ୍ରେମ ଏବଂ ଏଡୁକୋର ସହଯୋଗରେ ଅର୍ଗାନାଇଜ କରାଯାଇଥିଲା। ଆମେ ବିଶେଷ ଭାବରେ ଏଠି ଆଲୋଚନା କରିଥିଲୁ କେମିତି ଶିଶୁ ସୁରକ୍ଷା କରାଯାଇପାରିବ, ବାଲ୍ୟ ବିବାହ ମୁକ୍ତ କେମିତି କରାଯାଇପାରିବ ଏବଂ ଶିଶୁ ଶ୍ରମିକ କେମିତି ବନ୍ଦ କରାଯିବ, ତା ବିଷୟରେ ଆଲୋଚନା ହେଇଥିଲା। ଏବଂ ସମସ୍ତ PRI member ଏବଂ ସରପଞ୍ଚ ମାନେ ଯେଉଁ ଅଛନ୍ତି ତଥା ଆମ ଧର୍ମଗୁରୁମାନେ ଅଛନ୍ତି, ସେମାନେ ତାଙ୍କ ସପୋର୍ଟ ଦେବା ପାଇଁ ଆମକୁ ସେ କହିଛନ୍ତି ଏବଂ ଆମେ ମଧ୍ୟ ସରକାରଙ୍କ ଯେଉଁ ବିଭିନ୍ନ ଗାଇଡ଼ଲାଇନ୍ ଅଛି, ସେଇ ଗାଇଡ଼ଲାଇନ୍ରୁ ତାଙ୍କୁ ବତେଇଛୁ। ତ ଡେଫିନେଟଲି ଆଜିକା ଯେଉଁ କର୍ମଶାଳା ହେଇଛି, ଏହା ଏକ ଫଳପ୍ରଦ କର୍ମଶାଳା ହେଇଛି। ଆଗାମୀ ଦିନମାନଙ୍କରେ ଆମେ ଶିଶୁମାନଙ୍କ ସୁରକ୍ଷା ପାଇଁ କାମ କରିବୁ। 30 ଆମର ପଡ଼ା ଏବଂ ଭିଲେଜ ମିଶିକି ଅଛି, ସେଥିରୁ 325ଟି ଆମର ବାଲ୍ୟ ବିବାହ ମୁକ୍ତ ହେଇପାରିଛି ବର୍ତ୍ତମାନ ସୁଦ୍ଧା ଏବଂ ଆଗାମୀ ଦିନମାନଙ୍କରେ କେମିତି ସବୁ ଗ୍ରାମ ବାଲ୍ୟ ବିବାହ ମୁକ୍ତ ହେଇପାରିବ, ସେ ବିଷୟରେ ଆମେ କାମ କରିବୁ।
ଆଜି ପ୍ରେମ ଏଡୁକୋ ଏବଂ ବ୍ଲକ ପ୍ରଶାସନ ତରଫରୁ ଗୋଟିଏ ସଚେତନତା ବୈଠକ କରାଯାଇଥିଲା ଏବଂ ଏହି ବୈଠକର ମୁଖ୍ୟ ଉଦ୍ଦେଶ୍ୟ ଥିଲା କି ଦାରିଙ୍ଗବାଡ଼ି ବ୍ଲକରେ ଯେଭଳି କି ଶିଶୁ ବାଲ୍ୟ ବିବାହ ଗୋଟେ ଯେଉଁ ସାମାଜିକ କୁପ୍ରଥା ବା ଗୋଟେ ସମାଜରେ ସମସ୍ୟା ରହିଛି, ତାକୁ କେମିତି ଦାରିଙ୍ଗବାଡ଼ି ଅଞ୍ଚଳରୁ ପୁରା ବନ୍ଦ କରିବା ଏବଂ ଦାରିଙ୍ଗବାଡ଼ି ବ୍ଲକକୁ ବାଲ୍ୟ ବିବାହ ମୁକ୍ତ ବ୍ଲକ କରିବା ଦିଗର ଗୋଟେ ସଚେତନ ବୈଠକ ଥିଲା। ଏହି ବୈଠକରେ ଆମେ ଆମର ପଞ୍ଚାୟତର ସରପଞ୍ଚମାନଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ। ତା ସହିତ ବିଭିନ୍ନ ଗ୍ରାମରୁ ଆମ ଦାରିଙ୍ଗବାଡ଼ି ବ୍ଲକର ରିଲିଜିୟସ୍ ଲିଡ଼ର ସେମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଥିଲା। ଏବଂ ଆପଣମାନେ ଜାଣିଥିବେ ରିଲିଜିୟସ୍ ଲିଡ଼ରମାନଙ୍କୁ ଆମେ କାହିଁକି ଡାକିଥିଲୁ ଏବଂ ତାଙ୍କର ଭୂମିକା କ'ଣ ଏ ବାଲ୍ୟ ବିବାହକୁ ଅଞ୍ଚଳରେ କମାଇବା ଦିଗରେ। ଆପଣ ଜାଣିଥିବେ, ଆମେ ଯେତେ ଜଣ ଯାହା ବି କହିଲେ ଲୋକମାନେ ଯେତିକି ଶୁଣିବେ, ତାଠୁ ଅଧିକ ଯଦି ଏଇ ଧର୍ମଗୁରୁ ବା ରିଲିଜିୟସ୍ ଲିଡ଼ରମାନେ ଯଦି କହିବେ ଗୋଟେ ବିଷୟ, ବାଲ୍ୟ ବିବାହ ଗୋଟେ ସମସ୍ୟା, ଆର କୁପରିଣାମ ବିଷୟରେ ଯଦି ଲୋକଙ୍କୁ ଜଣାଇବେ, ଲୋକମାନେ ବହୁତ ମାତ୍ରାରେ ଗ୍ରହଣ କରିବେ। ତେଣୁ ଆମେ ତାଙ୍କୁ ଗୋଟେ ସଚେତନତା କରିଥିଲୁ, ବାଲ୍ୟ ବିବାହର କ'ଣ ଆଇନ ରହିଛି, ତା ଦ୍ୱାରା କ'ଣ ସବୁ ସମସ୍ୟା ଉପୁଜୁଛି ଏବଂ ସେଥିପାଇଁ ପରିଶେଷରେ କ'ଣ ସବୁ ସମସ୍ତେ ଶିଶୁମାନେ ବା କିଶୋର କିଶୋରୀମାନେ ସମସ୍ୟା ଭୋଗୁଛନ୍ତି, ସେ ବିଷୟରେ ଆମେ ସେମାନଙ୍କ ସହ କଥାବାର୍ତ୍ତା ହେଇଥିଲୁ ଏବଂ ତାଙ୍କର ଭୂମିକା କ'ଣ ରହିଛି ଗ୍ରାମ ସ୍ତରରେ ଏ ବାଲ୍ୟ ବିବାହକୁ କମାଇବା ପାଇଁ, ତେଣୁ ତା ଉପରେ ଆଲୋଚନା କରାଯାଇଥିଲା। ଆଉ ଗୋଟେ ଦ୍ୱିତୀୟ କଥା ହେଉଛି କି ସରପଞ୍ଚମାନେ ଏଠି ଆସିଥିଲେ। ଆପଣମାନେ ଜାଣିଥିବେ, ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ସରକାରଙ୍କ ତରଫରୁ ପଞ୍ଚାୟତ ଲେଭେଲ ଚାଇଲ୍ଡ ପ୍ରୋଟେକ୍ସନ୍ କମିଟି ଅଛି, ଶିଶୁ ସୁରକ୍ଷା କମିଟି ଅଛି ଏବଂ ସରପଞ୍ଚମାନେ ହେଉଛନ୍ତି ଏଇ କମିଟିର ପ୍ରେସିଡେଣ୍ଟ, ଅଧ୍ୟକ୍ଷ। ତେଣୁ ସେମାନଙ୍କୁ ମଧ୍ୟ ଆମେ ଆଜି ଡାକିଥିଲୁ ଏବଂ ସେମାନଙ୍କୁ ମଧ୍ୟ ସରପଞ୍ଚଙ୍କର କ'ଣ ଭୂମିକା, ଓଭରାଲ୍ ପଞ୍ଚାୟତର କ'ଣ ଭୂମିକା ରହିଛି, ତାଙ୍କର କ'ଣ ଦାୟିତ୍ୱ ରହିଛି, ସେ ବିଷୟରେ ଆମେ ପୁରା ଆଲୋଚନା କରିଥିଲୁ। ଏବଂ ଯାହା ବି ଆଲୋଚନା କରିଥିଲୁ ଆମେ ସରକାରଙ୍କର ଗାଇଡ଼ଲାଇନ୍, ଆପଣ ଜାଣିଥିବେ, 2020 ମସିହାରେ ରାଜ୍ୟ ସରକାରଙ୍କ ତରଫରୁ ଜିଲ୍ଲାକୁ, କନ୍ଧମାଳ ଜିଲ୍ଲା ବା ବିଭିନ୍ନ ଜିଲ୍ଲାକୁ ଗୋଟେ ଚିଠି ହେଇଥିଲା କି ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ଜିଲ୍ଲାରେ ବିଭିନ୍ନ ଶିଶୁମାନଙ୍କର ସୁରକ୍ଷା ପାଇଁ ଗୋଟେ ଟାସ୍କ ଫୋର୍ସ ବା କମିଟି ଗଠନ କରାଯିବ। ଏବଂ ତାକୁ ଆଧାର କରିକି ଆମ କନ୍ଧମାଳ ଜିଲ୍ଲାରେ ମଧ୍ୟ ଜିଲ୍ଲାପାଳ ସମସ୍ତ ସରପଞ୍ଚମାନଙ୍କୁ ଗୋଟେ ଚିଠି କରିଥିଲେ କି ଆପଣମାନେ ଆପଣଙ୍କ ପଞ୍ଚାୟତରେ ଏବଂ ବ୍ଲକରେ ଶିଶୁ ସୁରକ୍ଷା କମିଟି ଗୋଟେ ଗଠନ କରାଯାଉ, ଯାହାଦ୍ୱାରା ଶିଶୁମାନଙ୍କୁ ସମସ୍ତ ପ୍ରକାର ସୁରକ୍ଷା ଦିଆଯାଇପାରିବ। କମିଟି ଗୁଡ଼ିକ ଗଠନ ହେଇଛି, କମିଟି ଗୁଡ଼ିକ ଅଛି, କାମ କରୁଛନ୍ତି, ସରପଞ୍ଚମାନେ କରୁଛନ୍ତି, କିନ୍ତୁ ସେଇ କମିଟି ଗୁଡ଼ିକୁ ସଶକ୍ତିକରଣ କରିବା, ସେଇ କମିଟିକୁ ଏମ୍ପାୱାରମେଣ୍ଟ କରିବା ଦିଗରେ ଆହୁରି ଆହୁରି ଟ୍ରେନିଂ ବା ସଚେତନର ଆବଶ୍ୟକ ଅଛି। ସେଇ ସଚେତନତାକୁ ଆବଶ୍ୟକ ଅନୁଭବ କରି ଆମେ ବ୍ଲକ ପ୍ରଶାସନ ଏବଂ ICDS ବିଭାଗ, ପ୍ରେମ ଏଡୁକୋ ମିଳିତରେ ଆଜି ଆମେ ଗୋଟେ ବୈଠକ କରିଥିଲୁ ଏବଂ ଆଶା କରୁଛୁ ଏହି ବୈଠକ ମାଧ୍ୟମରେ ବହୁତ କିଛି ନିଷ୍ପତ୍ତି ନିଆଯାଇଛି ଏବଂ ସରପଞ୍ଚମାନେ, ରିଲିଜିୟସ୍ ଲିଡର୍ସ ମାନେ, ସେମାନେ ମଧ୍ୟ ତାଙ୍କର ମତବ୍ୟକ୍ତ ଉପସ୍ଥାପନା କରିଥିଲେ ଏବଂ ଆଗାମୀ ଦିନରେ ଅଞ୍ଚଳରେ ବାଲ୍ୟ ବିବାହକୁ ମୁକ୍ତ କରିବା ପାଇଁ, ଅଞ୍ଚଳକୁ ବାଲ୍ୟ ବିବାହ ମୁକ୍ତ କରିବା ପାଇଁ ସମସ୍ତେ ଅଣ୍ଟା ଭିଡ଼ିଥିଲେ। ଏହା ଆଜିର ବୈଠକରେ ଆଲୋଚନା କରାଯାଇଥିଲା ଏବଂ ସର୍ବଶେଷରେ ସମସ୍ତେ ଗୋଟିଏ ଶପଥ ପାଠ ଗ୍ରହଣ କରିଥିଲେ ଅଞ୍ଚଳରୁ ବାଲ୍ୟ ବିବାହକୁ ମୁକ୍ତ କରିବା ପାଇଁ।